ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶ୍ବିନ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ପୁରୁଣା ଭିଡ଼ିଓକୁ ଯେତିକି ଭଲ ପାଇବା ଦେଉଥିଲେ, ଆପଣମାନେ ଏଇ ନୂଆ ଭିଡ଼ିଓକୁ ଆପଣମାନେ ସେତିକି ଭଲ ପାଇବା ଦେବେ, ଆଶା ଅଛି ମୋର ସେତିକି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ପ୍ଲିଜ୍ ଲାଇକ୍ କରିଦିଅ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ପ୍ଲିଜ୍ କମେଣ୍ଟ କର, ପ୍ଲିଜ୍ ବହୁତ ମାତ୍ରାରେ ବି ସେୟାର କର। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ପଇସା ଥିଲେ ଜୀବନରେ ସବୁ କିଛି ଅଛି, ଯଦି ପଇସା ନାହିଁ ନା, ଜୀବନରେ କେହି କାହାର ନାହିଁ। ଏମିତି ମୋ ସାଥିରେ ଏବେ ଘଟୁଛି, କାହିଁକି ନା ଆଜିକାଲି ମୋ ପାଖରେ କ'ଣ କହିଲେ, ଯେବେଠୁ ମୋ ହାତ ଭାଙ୍ଗି ଯାଇଛି ନା, ସେବେଠୁ ମୁଁ ଆମ ଘରେ ପ୍ରୋବ୍ଲେମ୍ ଅଛି। ସେ କଥା ଏବେ କିଛି କହିକି ଆପଣଙ୍କ ପାଖରେ ଆଉ କିଛି ନାହିଁ। ମୋ ମନ ଭିତରେ ଯେତିକି କଷ୍ଟ ମୁଁ ଜାଣୁଛି। ଆପଣମାନେ ଭାବୁଥିବେ ଇଏ ହସୁଛି, ଖୁସି କରୁଛି ଆଉ ଭିଡ଼ିଓ ବନାଉଛି, ସେତିକି ନାହିଁ। ମୋ ପଛରେ କ'ଣ ଅଛି ସେଇଟା ଆପଣମାନେ ଜାଣିନାହାନ୍ତି, କିନ୍ତୁ ସେଇଟା ମୁଁ ସେୟାର କରିବାକୁ ଚାହୁଁନି। ସେଇଟା ମୋ ମନ ଭିତରେ ଚାପିକି ରଖିବାକୁ। ଆପଣ ଇଏ କ'ଣ ହେଉଛି ନା, ସୋସିଆଲ ମିଡ଼ିଆରେ କିଛିଟା ଯଦି ସେୟାର କରିଦେବୁ, ସେଇଟା ଭାଇରାଲ ହେଇଯାଉଛି। ସେଥିପାଇଁ ମୁଁ ଏଇଟା କିଛି କହିବାକୁ ଚାହୁଁନି, ସେଇଟା ମୋ ମନ ଭିତରେ ଚାପିକି ରଖୁଛି। ଆଜି ଯଦି ଖରାପ ସମୟ ଚାଲିଛି ତ କାଲି ନା, ସେଥିପାଇଁ ମୁଁ କିଛି କହୁନି। ଆପଣମାନଙ୍କୁ ଏଇଟା କହୁଛି, ଆପଣମାନେ ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ପ୍ଲିଜ୍ ଟିକେ କମେଣ୍ଟ ବି କରନ୍ତୁ। ଆଉ ଯେତିକ ଆମର ନୟାଗଡ଼ର ଯେତିକ ଲୋକ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ, କାହିଁକିନା ମୁଁ ନୟାଗଡ଼ ଯେହେତୁ, ସେଥିପାଇଁ ରିକ୍ୱେଷ୍ଟ କରୁଛି ନୟାଗଡ଼ ଲୋକମାନଙ୍କୁ, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ଏଇଠିକି ପଳେଇ ଆସିଥିଲି ଗୋଟେ ଜାଗାକୁ। ସେଇଠି କ'ଣ କହିଲ, ଘରେ ତ 5G network ଆସୁନି, ସେଥିପାଇଁ ମୁଁ ଏଇଠିକି ପଳେଇ ଆସିଥିଲି। 5G network ଆସୁଥିଲା, ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିବାର ଥିଲା ୟୁଟ୍ୟୁବରେ, ମୁଁ ଭିଡ଼ିଓଟା ଆଜିର ପୋଷ୍ଟ କରିଦେଇଛି। ଆଉ ଆପଣମାନଙ୍କୁ କ'ଣ ବା କହିବି, ଭଲ ପାଇବା ଦିଅନ୍ତୁ, କାହିଁକି ନା ଯେଉଁ ବି ଭିଡ଼ିଓ ପକାଉଛି, ଆପଣମାନେ ସବୁ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି। ମୋତେ ବି ଆଶା ଅଛି ଏଇ ଭିଡ଼ିଓକୁ ଆପଣମାନେ ସେମିତି ଭଲ ପାଇବା ଦେବେ। ଆଉ ଏଇଠି କିଛି କହିବିନି। ଆଉ ଆମେ ଚାଲନ୍ତୁ ଯିବା ଗାଁ ଭିତରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ପୁରା କିଛି ସେୟାର କରୁଛି। ଚାଲନ୍ତୁ ଏବେ ଯିବା ଗାଁ ଭିତରକୁ। ଖରାଟା ବହୁତ ହେଉଛି, ବହୁତ ଜୋର ଖରାଟା ବହୁତ ଜୋର ହେଉଛି। ଗାଇସ୍, ଦେଖିପାରୁଥିବେ ସକାଳୁ ସକାଳୁ ଆମର ଭାଇନା କୁଆଡ଼େ ବାହାରିକି ପଳେଇ ଆସିଲେଣି, ଆଉ ତାଙ୍କ ସାଥିରେ ତାଙ୍କ ପୁଅ ବି ପଳେଇ ଆସିଲେଣି। ବାଉ, ହାଇ କରିଦେଲୁ। ହାଇ ହାଇ କରୁନୁ, ହାଇ କର ତୁ, ହାଇ କର, ହାଇ କହିଦେ, ଲାଇକ୍ କରିଦିଅ, ଲାଇକ୍ କରିଦିଅ।
Like, comment, share.
ଆଉ ଇଏ ହେଉଛି ଭାଇନାଙ୍କ ପୁଅ, କେତେ କ୍ୟୁଟ୍ ହେଇଛି ଯଦି କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଆମ ଗାଁରେ ଗୋଟେ ଦୋଳି ହେଇଛି, ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଆମ ଗାଁରେ ଏମିତିଆ ଦୋଳି ଗୋଟେ ହେଇଛି, ଦେଖନ୍ତୁ ଗାଇସ୍। ଗାଇସ୍, ଆପଣମାନଙ୍କୁ ଦେଖାଉଛି, ମଦନ ଘର ଗ୍ୟାସ୍ ଖରାପ ହେଇଯାଇଛି, ଆଉ ଆମର ମଉସା ଜଣେ ଆସିଛନ୍ତି, ସେ ଗ୍ୟାସ୍ ସଜ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଇଏ ହେଉଛନ୍ତି ମଦନଙ୍କ ବାପା, ଆଉ ପଛପଟେ ଯେଉଁ ଛିଡ଼ା ହେଇଛନ୍ତି ସିଏ ହେଉଛନ୍ତି ମଦନଙ୍କ ମମି, ଆଉ ଇଏ ଆମର ଜେଜେମା। ଆଉ ଏଇଠି ମଦନ ଆସିଲେ, ସେଇଠି ଭାଇନାଙ୍କ ପୁଅ ପଳେଇ ଆସିଲେ, ଦେଖିପାରୁଥିବେ। ସେ ଖାଲି ମାଗୁଛି, ଦେଖୁନ, ଖାଲି ହିରୋ ଦେଖୁଛ, ଦେଖୁଛ ହିରୋକୁ, ହିରୋକୁ ଦେଖୁଛ। ଟିକେ ଆଖି ମାରିଦେଲୁ, ଟିକେ ଆଖି ମାରିଦେଲୁ, ଟିକେ ମୁହଁ ମୋଡ଼ିଦେଲୁ, ଟିକେ ମୁହଁ ମୋଡ଼ୁନୁ, ମୁଁ ଭିଡ଼ିଓ କରୁଛି ବା। ଟିକେ ନାଚିଦେଲୁ, ଟିକେ ନାଚି ଦଉନୁ, ନାଚିଦେ ଟିକେ। ଆଉ କହିଦେ ମୋ କାକାକୁ ସବସ୍କ୍ରାଇବ କରିଦିଅ, ଆଉ ସେୟାର କରିଦିଅ, ଆଉ ଲାଇକ୍ କରିଦିଅ, ଆଉ ବହୁତ ମାତ୍ରାରେ କମେଣ୍ଟ କର। ଗାଇସ୍, ଏବେ ଆମେ ଥଣ୍ଡା ପିଇବାକୁ ପଳେଇ ଆସିଛୁ, ଦେଖିପାରୁଥିବେ ମଦନ ଦେଲା ଥଣ୍ଡା। ଆଉ ଆଲୋକର ଦୋକାନ ଟିକେ ପଳେଇ ଆସିଛୁ। ଏଠି ଆଲୋକ ବସିଛି, ଆଲୋକ ବସିଛି ଏଇଠି। ଆଉ ଏଇଠି ମଦନ ଥଣ୍ଡା ପିଉଛି, ଆଉ ଏଇଠି ମୁଁ ଥଣ୍ଡା ପିଉଛି। ଗାଇସ୍, ଆମକୁ ରିକୁ ଭାଇ ଫୋନ୍ କରିଥିଲା, ଆଉ ରିକୁ ଭାଇ ଫୋନ୍ କରିଥିଲା ଯେ କହିଲା ନା ଆସ ଭୋଜି କରିବା। ତାପରେ ଏଠୁ ମୁଁ ପଳେଇ ଆସିଥିଲି, ଆଉ ମଦନ ବି ମୋ ସାଥିରେ ପଳେଇ ଆସିଛି। ଦେଖିପାରୁଥିବେ ମଦନ ବସିଛି ଏଇଠି, ଆଉ ମୁଁ ପଳେଇ ଆସିଛି। ଆମର ଭୋଜି ଷ୍ଟାର୍ଟ ହେଇଯିବ, ଆଉ ଦୋକାନରୁ ସାମାନ ପତ୍ର କିଣା ହେଉଛି ଅଲିକା। ସାମାନ ପତ୍ର କିଣି ସାରିଲା ପରେ ଆମେ ଯିବୁ ଭୋଜି କରିବୁ। ଆଉ ଦେଖିପାରୁଥିବେ ମଦନ, ଭୋଜି ଆଜି ହବ ପରା?
ହଁ।
ଆଉ କ'ଣ କହିବେ ଭୋଜି ପାଇଁ ଆଜି?
ଭୋଜି ବା କଣ କହ?
କିଛି କହିବନି? ହଉ, ଆପଣମାନଙ୍କୁ କ'ଣ କରୁଛୁ ଭୋଜିରେ, କ'ଣ ଚିକେନ୍ ନା କ'ଣ ମାଛ ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ପୁରା ସେୟାର କରୁଛୁ। ଆପଣମାନେ ଭିଡ଼ିଓ ସାଥିରେ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଚାଲନ୍ତୁ, ଆମେ କ'ଣ କିଣାକିଣି କରୁଛୁ ଆପଣମାନେ ଦେଖାଉଛି ଆପଣମାନଙ୍କୁ। ଭାଇନା ଆସିବେ, ଭାଇନା ଆସିଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓ। ସାଙ୍ଗମାନେ, ଆଉ ରିକୁ ଭାଇ ଏଇଠି ନା ସେ ସାମାନ କିଣୁଛି, ଆମେ ଭାବିଲୁ ସେ ଘରେ ଅଛି ବୋଲିକି, ଆଉ ଆମେ ଯାଇକି ଘରେ ତାକୁ ଖୋଜୁଛୁ।
ବସିଥିବ।
ଦେଖିପାରୁଥିବେ, ଆମେ ତାକୁ ଘରେ ଯାଇ ଖୋଜୁଛୁ, ଏଇଠି ଆସିକି ଭୋଜି ପାଇଁ ଲିଷ୍ଟ ସବୁ ସାମାନ କିଣିଲାଣି ଆସିକି।
ଗୁଲୁ କା ଗଲା? ଆଉ ସେ ରିକୁ ଭାଇ ସବୁ କିଣାକିଣି କରିସାରିଲାଣି। ସେ ଗୁଲୁ ଯାଇଛି ସନଗୁଳୁ, ସେ ଆସିଲା ପରେ ଆଉ ଚିକେନ ଧରିକି ଆସିବ। ଆଲୋକ, ଗାଇସ୍, ଆଲୋକ ରାଗି ଯାଉଛି ଭିଡ଼ିଓ କଲା ବେଳକୁ। ଆଉ ରିକୁ ଭାଇ ଆମର ଏଇଠି ଦେଖ। ମଦନ, ମୁଁ ଆପଣମାନଙ୍କୁ ଟିକେ ପରେ ସେୟାର କରୁଛି ଯାହା ଯାହା କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ଏବେ ଆମେ ଆସିଲୁ ଭାରି ଭୋଜି କରିବା ପାଇଁ, ଆପଣମାନଙ୍କୁ ତ କହିଥିଲି। ଆଉ ଦେଖିପାରୁଥିବେ, ମୁଁ ଆଉ ମଦନ ଏବେ ପଳେଇ ଆସିଛୁ। ଆଉ ଡେକିଚି ହାଣ୍ଡି ଦେଖନ୍ତୁ, ଧରିକି ପଳେଇ ଆସିଲୁ। ଆମେ ଆଗରେ ଆଗରେ ପଳେଇ ଆସିଛୁ ଆଉ ସେମାନେ ଆସୁଛନ୍ତି ଆଗରେ। ଆମର ଏଇଟା ହେଉଛି ଭୋଜି କରିବା ଜାଗା। ଏଇଠି ବହୁତ ପିଲା ଭୋଜି କରୁଛନ୍ତି ଆଗରୁ। ଏଇଟା ବହୁତ ଦିନରୁ ଭୋଜି ହେଉଛି ଏଇ ଜାଗାଟାରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଫେମସ୍ ଜାଗା। ଆମେ ଯେତେବେଳେ ବି ଭୋଜି କରିବୁ, ମାନେ ଆମେ ଭୋଜି ତ କରିନଥିଲୁ, ଏବେ ରଜ ପାଇଁ ଏଇଟା ଆମେ ଭୋଜି କରୁଛୁ। ଆଉ ସେଇଥିପାଇଁ ଆଜି ଏଇଠି ଭୋଜିଟା କରୁଛୁ। ଆଉ ଦେଖିପାରୁଥିବେ, ଏଇଠି ସବୁ ଚୁଲା ହେରିକା ହେଉଛି, ସମସ୍ତେ ଏଇଠି ଭୋଜି କରୁଛନ୍ତି। ମଦନ ଏଇଠି ବସିକି ସେ ମୋବାଇଲ ଚଲାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଆମର ତ ସବୁ ପଳିଆଇଛି ସାମାନ ପତ୍ର, ବାଲ୍ଟି ସିଏ ଆଉ ଗାଙ୍ଗେଲା, ଇଏ ସବୁ କଟୁରୀ ପଳେଇ ଆସିଛି କାଠ ଆଣିବା ପାଇଁ, ସବୁ ପଳେଇ ଆସିଛି। ତାପରେ ମୋ ଗାଡ଼ି ଏଇଠି ଥୁଆ ହେଇଛି। ଆଉ ମୁଁ ବି ଏଇଠି ଆପଣମାନଙ୍କୁ ଭିଡ଼ିଓଟା ଟିକେ ସେୟାର କରୁଛି। ଆଉ କିଛି ସମୟ ପରେ ଆମେ କାମରେ ଲାଗିଯିବୁ, କଟାକଟି ସବୁ ହେବ ପନିପରିବା। ତାପରେ ଆପଣମାନଙ୍କୁ ଦେଖେଇବି କେଉଁ ଯାଏଁ କୁଆଡ଼େ କ'ଣ ଗଲା ସବୁ ଆପଣମାନଙ୍କୁ। ଏମିତି ଭିଡ଼ିଓ ସାଥିରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ ପୁରା ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଗାଇସ୍, ଦେଖିପାରୁଥିବେ, ଆମେ ଧୋଇବାକୁ ଯାଉଛୁ, କିନ୍ତୁ ଏମାନେ କେମିତି ଝଗଡ଼ା କରୁଛନ୍ତି, ଧୋଇ ପାରୁନାହାନ୍ତି। ବାଗରେ ଭିତରେ କ'ଣ କହିଲ ବାଲି ହେରିକା ପୁରେଇ ଦେଉଛନ୍ତି, ଧୋଇ ପାରୁନାହାନ୍ତି। ମୁଁ କିନ୍ତୁ ଗୋଟେ ଭଲରେ ଧୋଇ ଦେଇଛି। ଭଙ୍ଗା ହାତ ହେଲେ କ'ଣ ହବ, ଗୋଟେ ଭଲରେ ଧୋଇ ଦେଇଛି। ଆଉ ବାଇନ କିନ୍ତୁ ଧୋଇ ପାରୁନି, ତା ହାତରେ କାଦୁଅ ଲାଗିଛି ଦେଖିବ ସାଙ୍ଗମାନେ। ଏମିତି ଆଉ କ'ଣ, ଆଉ ରଜରେ ତ ଭୋଜି କରିନଥିଲୁ, ଆଜି ଭୋଜି କରୁଛୁ ଆମେ। ଦେଖନ୍ତୁ ଗୁଲୁର ବଡି। ମଦନ ଯାଇଥିଲା ମସଲା ମସଲି ଆଣିବା ପାଇଁ, ଧରିକି ଆସିଲାଣି ସେ ମସଲା।
ତୁ ପଠେଇଛୁ ମାଜିବାକୁ?
ଏଇଠି ମଦନ ପଳେଇ ଆସିଲାଣି।
ଏଇଟା ଇଏ ପାଣି ବସଉନୁ।
ଆମର ଇଣ୍ଟେକ୍ସ ଲାଗିଯାଇଛି ଗୀତ ଆମର ଏବେ ହଣ୍ଡା ବସିଲା। ହଣ୍ଡା ବସିଲା ଏବେ ଆମର। ରିଙ୍କୁ ଭାଇଙ୍କ ହାତ ଖରାପ ହେଇଯାଇଛି, ଫେର ବି ସିଏ ହାତ ନ ଲଗେଇଲେ ଭୋଜି ହେଇପାରିବନି।
ପାଣି ପାଣି ପାଣି।
ଏ ଭାତ ପାଇଁ ପାଣି ଦିଆ ହେଇଗଲା।
କେତେବେଳେ ଆଇବ? ଫୋନଟା କଲୁ ନା ଟିକେ।
ଆମର ଆଉ ଗୋଟେ ପିଲା ଆସିନି, ସେଇ ଟୁନା ଭାଇ ଆସିନି। ସିଏ ଆସିଲା ପରେ ସବୁ ପିଲା ଆମର ପଳେଇ ଆସିଲେ, ଆଉ ଟୁନା ଭାଇ ଖାଲି ଆସିନି। ତ ସିଏ ଆସିଲା ପରେ ଆମର କାମ ଷ୍ଟାର୍ଟ ହେଇଯିବ। ସେ ନ ଆସିଲେ ବି ଆମର କାମ ଷ୍ଟାର୍ଟ ହେଇଗଲାଣି। ଆମର ପନିପରିବା ସିଏ କାଟିଲାଣି, ମଦନ ଭାଇ କାଟିଲାଣି। ଆଉ ଆପଣମାନଙ୍କୁ ଦେଖାଉଛି, ଯେତେବେଳେ ଚିକେନ ରୋଷେଇ ହେବ ଆପଣମାନଙ୍କୁ ଦେଖିବେ ଆମେ କେମିତି ଷ୍ଟାଇଲରେ ଚିକେନ ରୋଷେଇ କରୁଛୁ। ମାନେ ଦେଖନ୍ତୁ, ଆମର ପିଆଜ ଏବେ କଷେଇ ଦେଲାଣି ରିକୁ ଭାଇ, ଦେଖିପାରୁଥିବେ। ଆମର ଭାତ ହେଇଯାଇଛି, କିନ୍ତୁ ମୁଁ ଦେଖେଇ ପାରିନଥିଲି ଆପଣମାନଙ୍କୁ, କାହିଁକି ନା ମୋର ଷ୍ଟୋରେଜ ଫୁଲ୍ ହେଇଯାଇଥିଲା। ଏଠି ଭାତ ହେଇଯାଇଛି, ଆଉ ଆମର ଏପଟେ ଚିକେନ ପାଇଁ ପିଆଜ କଷା ହେଉଛି। ଆଉ ଏପଟେ କାନୁ ଭାଇ ଏଇଠି ପଳେଇ ଆସିକି ବସିଛନ୍ତି।
ନୂଆ ସିନେମା ଷ୍ଟାର୍ଟ କରୁଛୁ।
ହଁ ଭାଇ, ଆରମ୍ଭ ହଉଛି ବା।
ଆଉ ସେ ଯାଇଛନ୍ତି ବାଇନର ଗୁଲୁର ଲୁଣ ଛାଡ଼ି ଦେଇକି ପଳେଇ ଆସିଥିଲୁ, ଲୁଣ ପାଇଁ ଯାଇଛନ୍ତି ଆଉ ଘିଅ ଆଣିବାକୁ ଯାଇଛନ୍ତି। ଆମେ ଏଇଠି ଏବେ ଚାରି ଜଣ ଅଛୁ, ସେ ଦୁଇ ଜଣ ଆସିଲେ ଆମର ଛଅ ଜଣ। ଆହୁରି ଟୁନା ଭାଇ ଆସିନି, ଟୁନା ଭାଇ ବି ଆସିବ।
ପାଞ୍ଚଟା ଗୀତ ପୁରେଇଥାନ୍ତି। ହଉ ହଉ, କିଛି ଅସୁବିଧା ନାହିଁ, ସେ ଭଲ କରୁଛି।
ଭାଇ, ରଖୁଛି, କଲ୍ ଆସିଲାଣି।
ଗାଇସ୍ ମାନଙ୍କୁ କୁହନ୍ତୁ ଚିକେନଟା କେମିତି ରୋଷେଇ କରିବ ଭାଇନା, କେମିତି ରୋଷେଇ କରିବ?
ନୂଆ ଭେରାଇଟି ହବ ଆଉ।
କେମିତି ଯାହାହେଲେ ବି ଭାଇନା ବି ଭଲ ରୋଷେଇ କରୁଛନ୍ତି ବି। ଗାଇସ୍, ଭାଇନା ଭଲ ରୋଷେଇ, ଆଉ ରୋଷେଇ କରିବାକୁ ତାଙ୍କୁ ଡାକିବେ।
ଏଥର ଗୋବର୍ଦ୍ଧନ ଗୀତ ଗାଇବ, ଦେଖିବା।
ସୁପରଷ୍ଟାର ବାବୁସାନ କେତେ
ଆମ ଏରିଆର ଫେମସ୍ ରୋଷେଇଆ ହେଉଛନ୍ତି ଭାଇନା।
ନେକ୍ସଟ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ମସଲା ପଡ଼ୁଛି। ଆଉ ଆମେ କ'ଣ କ'ଣ ମସଲା ପକେଇଲୁ, ଆମେ ରିକୁ ଭାଇଠୁ ଆମେ ପଚାରିକି ଶୁଣିବା। ରିକୁ ଭାଇ, କୋଉ କୋଉ ମସଲା ପକେଇଲ?
ଚିକେନ ମସଲା, ମିଟ୍ ମସଲା।
ଜୋରେ ଟିକେ କୁହ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଫାଷ୍ଟରୁ କୁହ, ଗାଇସ୍ ମାନଙ୍କୁ ଟିକେ ଶୁଗା ଯିବନି, ଟିକେ କୁହ ପ୍ଲିଜ୍, ଟିକେ କୁହ।
କ'ଣ କହିବି?
ମସଲା କୋଉ କୋଉ ମସଲା ପକେଇଲ?
ଚିକେନ ମସଲା, ଗରମ ମସଲା, ତାପରେ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ମିଟ୍ ମସଲା, କାଶ୍ମୀରୀ ଲଙ୍କା, ହଳଦୀ ଗୁଣ୍ଡ, ମସଲା କରି କଷା ଚାଲିଛି ଆଉ।
ଦେଖିପାରୁଥିବେ, ମସଲାଟା ଏବେ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ତାକୁ ଛଡ଼ା ହେଇଯିବ ନା ନାଲି ପଇଲା ଯାକେ ଛଡ଼ା ହବ?
ନାଲିଟା ଅଟୋମେଟିକ୍ ପଡ଼ିବ।
ଏବେ ଚିକେନ ପକା ହବ?
ନାଇଁ, ଆଉ ଟିକେ ମସଲା କଷିଲା।
ଆଉ ଗାଇସ୍, ଆପଣମାନଙ୍କୁ ଚିକେନ ପକେଇଲା ବେଳକୁ ଆପଣମାନଙ୍କୁ ସେୟାର କରୁଛି, ସେଥିପାଇଁ ଆପଣମାନେ ଟିକେ ୱେଟ୍ କରନ୍ତୁ। ଆପଣମାନଙ୍କୁ ଚିକେନ ପକେଇଲା ବେଳକୁ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ ଗାଇସ୍, ଏମାନେ ଏଠି ତାସ ଖେଳିବାରେ ଲାଗିଗଲେ। ଏପଟେ ସିଏ ଭାଇନା ଏକଲା କାମ କରୁଛନ୍ତି, ଇଏ ଏପଟେ ତାସ ଖେଳୁଛନ୍ତି। ଦେଖିବେ, ଅଜବ ପିଲା ଏମାନେ, କିଛି କାମ କରିବାର ନାହିଁ, ଖାଲି ତାସ ଖେଳିବାରେ ଲାଗିଗଲେ। ଦେଖିପାରୁଥିବେ, ସେ ଏକଲା ଏପଟେ ରୋଷେଇ କରୁଛନ୍ତି, ଇଏ ବସିକି ଏଇଠି ତାସ ଖେଳୁଛନ୍ତି। ଆଉ ଭାଇନା ଆମର ବେଶୀ ଦେଖୁନାହାନ୍ତି, ପୁଡ଼ିଆ ଗୋଟେ ଜାକି ଦେଇକି ଓ ଓ ଓ ହଉଛନ୍ତି। ଏବେ ଦେଖିପାରୁଥିବେ ଆପଣମାନେ, ଏବେ ଚିକେନ ପଇଲା।
ପକା ପକା ପକା।
ଏମିତି ହଳଦିଆ କମେ ଦେଖାଯାଉଛି ରିକୁ ଭାଇ?
ଦିଆ ହେଇନି।
ଏବେ ଚିକେନ ପଡ଼ିଗଲା, ଦେଖିପାରୁଥିବେ ସାଙ୍ଗମାନେ। ରିକୁ ଭାଇ, ୟାପରେ କ'ଣ ହବ?
ଘୋଡ଼େଇ ଦିଆ।
ୟାପରେ ଏବେ ଘୋଡ଼େଇ ଦିଆହବ। ଢାଙ୍କୁଣୀ ଘୋଡ଼େଇ ଦେଲା ପରେ
ଯୋଉ ମଟନ କୁର୍ମା ଥିଲା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏବେ ଗ୍ରେଭିଟା।
ଖାଇଥାନ୍ତ ନା।
ସାଙ୍ଗମାନେ, ଆମର ଏବେ ଚିକେନ କଷା ରେଡି ହେଇଗଲା। ଦେଖିପାରୁଥିବେ ଆପଣମାନେ, ନୂଆ ଷ୍ଟାଇଲରେ ଚିକେନ କଷା ରେଡି। ଆମର ଭାଇନା ରୋଷେଇ କରିଛନ୍ତି। ଏ ପିଲାମାନେ ଏପଟେ ତାସ ଖେଳୁଛନ୍ତି ଆଉ ମୁଁ ଏପଟେ ଭିଡ଼ିଓ ବନଉଛି। ଏଠି ଗୁଲୁ ଏଠି ପିଆଜ କାଟୁଛି।
ଖାଲି ଘର ଅଛି ରେ।
ତ କ'ଣ ହେଲା? ଠିକ କହି ଚିକେନ କଷା ହେଇଗଲା। ଆଉ କ'ଣ ହବ ୟାପରେ? ଦେଖ, ତାପରେ କ'ଣ ହବ? ହଁ।
ବିରିୟାନୀ ଲଗା।
ତାପରେ କ'ଣ ହବ?
ବିରିୟାନୀ, ବିରିୟାନୀ।
ଏପଟେ ଚାଉଳ, ଚାଉଳ ନା ଏଟା ଭାତ। ଏପଟେ ଚିକେନ, ଏପଟେ ସାଲଡ଼। ଗୁଲୁ, ଆମର ବିରିୟାନୀ, ନର୍ମାଲ ବିରିୟାନୀ। ଆମର ଟୁନା ଭାଇ ଆସିନି, ଆସୁ। ଟୁନା ଭାଇ ଆସିଲା ପରେ। ଭାଇନା, ଟେଷ୍ଟ କେମିତି ହେଇଛି ଭାଇନା? ଏବେ ଚିକେନ ଆମର ପାଣି ଦିଆ ହେଇଗଲା। ଭାଇନା, ଟେଷ୍ଟ କେମିତି ହେଇଛି ଟିକେ କହିବେ। ବଡ଼ ଭାଇନାଙ୍କୁ ପଚାରିବା। ବଡ଼ ଭାଇନା, ଟେଷ୍ଟ କେମିତି ହେଇଛି? କାନୁ ଭାଇ, ଟେଷ୍ଟ କେମିତି ହେଇଛି?
ଟେଷ୍ଟ ବହୁତ ବଢ଼ିଆ ହେଇଛି।
ଏ ପାନ ଖିଆ ପାଟିରେ ବି କ'ଣ କହିବରେ ନାରଣ। ଦେଖିପାରୁଥିବେ ପାଟିରେ କେତେ ପୁଡ଼ିଆ ପୁରା ହେଇଛି, ପୁଣି ବି ଏଥିରେ ଚିକେନ ଖିଆ ହଉଛି, ଦେଖୁଛ?
ମୋର ଚାଖୁଛନ୍ତି, ଟେଷ୍ଟ କେମିତି ଅଛି ଭାଇନ? ଆଉ ମଦନ, ଟେଷ୍ଟ କେମିତି ଅଛି? ମାଂସ ଭଲରେ ସିଝିଛି ନା? ଆଉ ତାହେଲେ ଭାଇନା ଆମର କମାଲ କରିଦେଇଛନ୍ତି। ଭାଇନା, ପିଲା ସମସ୍ତେ କହୁଛନ୍ତି ଭଲ ରୋଷେଇ କରିଛ ବୋଲିକି। ଏବେ ଦହି ପଡ଼ିଗଲା। କେଉଁମାନେ ଚିକେନ ରୋଷେଇ କଲେ ଆଉ ଆପଣମାନେ ଦହି ପକାଉଛନ୍ତି, ଟିକେ ପ୍ଲିଜ୍ କମେଣ୍ଟ କରିବେ। ଯିଏ ନ ଦହି ପକାଉଛନ୍ତି, ଟିକେ ପ୍ଲିଜ୍ କମେଣ୍ଟ କରିବେ। ଆମର ଭାଇନାଙ୍କର ଟିକେ ନୂଆ ଷ୍ଟାଇଲ୍ ରୋଷେଇ ତାଙ୍କର।
ଆରେ, ହେଇଥିବ କେମିତି ଇଏ କରିବା କି?
କୋଉଦିକ ସାଙ୍ଗମାନେ, ଆମର ଏବେ ଚିକେନ ହେଇଗଲା ରେଡ଼ି, ଆମର ଭାତ ବି ହେଇଯାଇଛି ରେଡ଼ି, ଆଉ ଆମର ଏପଟେ ଖାଲି ସାଲଡ଼ ରେଡ଼ି କରାହେଉଛି। ଆଉ ସାଲଡ଼ ରେଡ଼ି ହେଇଗଲା ପରେ ଆମେ ଖାଇବା। ଆମର ଟୁନା ଭାଇ ଆସିନି, ଟୁନା ଭାଇ ଆସିଲା ପରେ ଆମର ଖିଆପିଆ ଷ୍ଟାର୍ଟ ହେଇଯିବ।
ଯିବା।
ଯିବା। ସାଙ୍ଗମାନେ, ସବୁ ସଇଲା ପରେ ଦେଖନ୍ତୁ, ଏବେ ଆମର ଆସିଲେ ଟୁନା ଭାଇ, ଦେଖିପାରୁଛନ୍ତି? ସବୁ ଆସି ସାରିକି ଆମର ରୋଷେଇବାସ ସଇଲାଣି, ଟୁନା ଭାଇ ଆସୁଛନ୍ତି, ଶୋଇକି ଆସିଲେ ଏବେ।
ଏ ମଦନ, ଏଇଠି ମାଇଲା ବେଳକୁ ଥରେ।
ଦେଇକି ହେଡସଟ ପକେଇଲି କିଲ୍ ଚୋରି ନା ଚୋରା ଚୋରି।
ଦେଖିପାରୁଛନ୍ତି? ମାନେ ଆମର ସବୁ ସଇଲାଣି, ଏ ପଛରେ ଆସୁଛନ୍ତି, ମାନେ ଶୋଇକି ଆସୁଛନ୍ତି।
ଶୋଇଛନ୍ତି। ହଁ।
ଦେଖୁନ ତାଙ୍କ ଆଖି ଦେଖ।
ଏଟା ଏତିକି ତିନି, ଆଉ ଗୋଟେ କାଇଁ?
ଆଉ ଗୋଟେ କ'ଣଟେ?
ତିନି, ଚାରି, ଦୀପକ ଆଉ ଗୋଟେ।
ଆଲୋକ ମନା କଲା ବା, ଆଲୋକ ମନା କଲା। ଆଉ ନା
ମୁଁ ତ ଜାଣିନି ଘରେ ସତ ସେ କୁହାଗଲା।
କିଏ?
ସେ
ତମେ ଏତେ ଲେଟ୍ରେ କାହିଁ ଆସିଲ?
ଏବେ ଶୋଇଥିଲି ପରା।
ଆଁ, କଣ ଏମିତି କୋଡ଼ି ଆଣୁଥିଲ ଯେ ଶୋଇଥିଲ ମ? ଆଁ,
ଦ୍ୱିପହରେ କରୁଛ
ଦ୍ୱିପହର କଣ? ଆଉ ରାତିରେ କରିବ 2ଟା ରାତି ଯାଏଁକେ? ରାତିରେ କରିବ 2ଟା ରାତି ଯାଏଁକେ?
ରାତିରେ କଲେ ଚଳନ୍ତା, ଉପରବେଳା କଲନି।
ଆଉ ଉପରବେଳିଆ ହେଇନି କେବେ?
ନା, ଏଇଲେ ସକାଳୁଳା ହେଇଛି।
କଣ ସକ୍ର ଭଳିଆ? ତୋ ବୋଉ ତ କହିଲେ ପାଳ ବିଛେଇ ତ ଯାଇଛି, ଆଉ ବିଛେଇକି ଆସିଲେ କି ଯିବ ବୋଲିକି। ତୁ ତ ଶୋଇଛୁ ଶୋଇଛୁ, ଆମେ ତୋତେ ଡାକିବାର ତୁ ଆସିବାର ନାହିଁ। ଥଣ୍ଡା କାଇଁ?
ସେ କୁଆଡ଼େ ଗଲା କିରେ? ତାକୁ କୁହ ଥଣ୍ଡା ଗରମ ହେଇଗଲାଣି ଥଣ୍ଡା।
ଥଣ୍ଡା କାଇଁ? ତୁ ଗରମ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆକୁ କହିଥିଲୁ ଥଣ୍ଡା ଧରିକି ଆସିବା ପାଇଁ, ସେ କହୁଛି ଗରମ ହେଇଗଲାଣି।
ଏ ମଦନା, ତୁ ଫୋନ ଆଣିଛୁ?
ଦେଖିପାରୁଛନ୍ତି?
ତ ଇଏ ମୋ ନମ୍ବରଟାକୁ 70 ଟଙ୍କା ଗୋଟେ ଛାଡ଼େ, ତୋ ବାବା ନେଇଛି ଥଣ୍ଡା।
ମାନେ ଆସିକି ଘଣ୍ଟେ ପାଖାପାଖି ହେଲାଣି, ସେ ଥଣ୍ଡା ଧରିକି ଆଉଛି, କହୁଛି ଯାଉଛି ଯାଉଛି ବୋଲି। ଏବେ ଆମର ଥଣ୍ଡା ପଳେଇ ଆସିଛି, ଥଣ୍ଡା ଟିକେ ପିଇଦେବା।
ଏଇ
ହଁ, ଛାଡ଼।
ରିକୁ ହେରିକା ଯାଇଛନ୍ତି କଦଳୀ ପତ୍ର ପାଇଁ।
ରହିଛି।
ଆମର ଖଲି ଟିକେ ସର୍ଟ ପଡ଼ିବ, ସେଥିପାଇଁ କଦଳୀ ପତ୍ର ପାଇଁ ଯାଇଛନ୍ତି। କଦଳୀ ପତ୍ର ଧରିକି ଆସିଲେ ଆମର ଟିକେ ଥଣ୍ଡା ପିଇବା। ଥଣ୍ଡା ପିଇ ସାରିଲା ପରେ ଟିକେ ବ୍ରେକ୍ ନେଇଯିବା। ବ୍ରେକ୍ ନେଇ ସାରିଲା ପରେ ତାପରେ ଏଇଠୁ ଆମର ଭୋଜି ଖିଆ ଷ୍ଟାର୍ଟ କରିଦେବା, କାହିଁକି ନା ଲେଟ୍ ହେଇଯାଉଛି ନା, ସେଥିପାଇଁ ଭୋଜି ଖାଇଦେଇକି ପଳେଇବା ଏଠୁ।
ଛାଡ଼ିଦେ ଆଗ।
ବର୍ଷା ହେଇଯିବ, ମେଘୁଆ କରିଛି, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ମେଘୁଆ କରିଛି।
ତୁ କଣ କରୁଛୁ କିରେ?
ସେଥିପାଇଁ ଜଲ୍ଦି ଜଲ୍ଦି ସାରି ଦେଇକି ଆମେ ଯେତେ ଶୀଘ୍ର ହବ ପଳେଇବା ଏଇଠୁ ଭଲ।
ଇମୋସନ ଗୀତ ଗୁଡ଼ା ଖାଲି ଲଗଉଛନ୍ତି।
ଥମ୍ସଅପ୍। ଧନିଆ ପତ୍ର କ'ଣ କରିବୁ?
ଧୋଇ।
ଆମର ଚିକେନ ରେଡି, ଭାତ ରେଡି, ଏପଟେ ସାଲଟ କଟା ହେଇକି ପିଇଦବା।
ଏ ଥଣ୍ଡା ଚିଲ୍ ଅଛି, ପିଇଦବା।
ସେ ଦି ଜଣ ଯାଇଛନ୍ତି ବା, ଆସନ୍ତୁ।
ଫୋନ ମୋବାଇଲ ଦିଏ ଗୁଲୁ ନମ୍ବର, ମୁଁ ଗୁଲୁ ଫୋନ।
ଆରେ ସେ ଆସନ୍ତୁ, ସେ ଯାଇ କଦଳୀ ପତ୍ର କାଟିବାକୁ ଯାଇଛନ୍ତି।
ନମ୍ବର ଦେ ନାହିଁ, ନମ୍ବର ଦେ।
ଖଲି ନଥିଲା, ଏଇ କଦଳୀ ପତ୍ର କାଟିଲ।
ଇଏ ଆଡ଼ ହେଇନଥିଲା ତ।
କଣ କରିବି? ଦେ ଦେ ନମ୍ବର ଦେ।
ହଁ।
ତୁ ନାଇଁ ନମ୍ବରଟା ଦେ। ଦେ ଦେ ନା ମାଦଲା।
ରହ ଟିକେ, ଫୋନ
ଧନ ଭାଇନା, ପିଉନ ଆଗ, ଚିଲ୍ କମିଯିବ।
ଚାବିଟା କାହାକୁ ହେଲାନି।
ଜବ ସେ ମିଛଟା କହୁଛି।
ଆରେ ମିଛୁଟା।
ଭାଇନା, ୟା ପରେ ଏବେ କ'ଣ ହବ? ଭାଇନା, ୟା ପରେ ଏବେ କ'ଣ ହବ?
ପଇସା ପଡ଼ିଗଲା।
ଚିକେନ ଦିଆ ହବ।
ଗୀତ ପକେଇବୁନି।
ଆମର ଏବେ ମସଲା ପଇଲା।
ନମ୍ବର ଆଇଲ କି?
ନମ୍ବର ପଠେଇ ଦଉଛି ତତେ।
ନମ୍ବର ଆଣ, ପଠେଇ ଦଉଛି।
ଡାକିବି କହୁଛୁ।
ନମ୍ବର ଆଣିଲି।
ଆରେ, ବିରିୟାନୀ ମସଲା କାଟିକି ଦେଲୁ ଭାଇନା।
ଦେଇଦା।
ଡାକୁଛି ରହ।
ଛୁରୀଟା କଣ?
ଭାଇନା,
ତମ ମମତା ସାହୁ ଅଛି କିରେ?
ରୁହ ଏ, ରୁହ ଏ।
ଆରେ,
ଆମର ଏବେ ଖାଇବା ବଢ଼ା ହେଇଗଲା, ଦେଖିପାରୁଥିବେ।
ଖାଲି ହେଇ ଗୋଟାକ ରାଗ ଲାଗିଲାଣି ୟାକୁ। ହେଇଦିନ ଯୋଉ ଆସୁ ନହେଲେ ଆଉ କିଛି ନାହିଁ।
ହଁ।
ଆମର ଏବେ ବଢ଼ା ହେଇଗଲା, ଏବେ ଆମେ ଖାଇବୁ।
ମୁଁ ଭାଉନ, ମୁଁ ଏବେ ବିଜି ହେଲି, ଟିକେ ଶୁଦ୍ଧି ହେଲୁ, ମତେ ହସ
ଏ କେମିତି ହେଇଛି ବିରିୟାନୀ?
ଏଇ ମଦନା ହଉଥିଲା। ଆଁ, ଆରେ।
ଲାଗିଲା।
ଚାବି ପେନ୍ଥା ମୋ ମୁଣ୍ଡକୁ ମାରିଦେଲା।
ଏଟା ତ ଛୋଡ଼ିବ କହିବୁ।
ଆଉ ଛୋଡ଼ିବ ମୁଁ କହିଲି ତାକୁ କଣ ଛୋଡ଼ିବ କହିଲି କି ମୁଁ?
ଆଉ କଣ?
ଗୋଟାକ ନହେଲେ ଆଉ ନହେଲେ କିଛି ନାହିଁ। ସେ ମିସ୍ତ୍ରୀ ଧଳୁଛି ଧଳୁଛି କିଛି ଦରକାର ନାହିଁ।
ଆରେ କଣ ନା ତୁ ଆମକୁ କହିଦେବୁ, ହେରା ଆମେ କଣ କହିଦେବୁ କି?
ନାଇଁ, ନା।
ଆଉ ସେ ତୋଠୁ ବଡ ନା।
ଗାଇସ୍, ଏବେ ଆମର ଭୋଜି ଖିଆ ସଇଲା। କାନୁ ଭାଇ ଆମର ଏଇଠି କାଠି ଗେଞ୍ଜୁଛନ୍ତି।
ମଜା ହେଇଟା ତୁ ଜାଣିନଥିବୁ।
ଭୋଜି ସଇଲା, ଖିଆ ପିଆ ସଇଲା ଆମର ସମସ୍ତଙ୍କର।
ମୁଁ କହୁଛି ହଁ କରୁଛୁ ବୋଲେ ଆମେ ସାଙ୍ଗସାଥିରେ ଯେତିକି ଚଳୁଛେ ସେଇଟା ଗୋଟେ ମଜା।
ଆଉ
ସାଙ୍ଗ ଅଛି ଛୋଟ
ଆମର ଭୋଜି ଖିଆ ସରିଛି ଏବେ।
ଏବେ ବି ଆମକୁ ମନା କରିଥିଲେ, କହିଲେ କୁଆଡ଼େ ଯାଉଛୁ ବେକାର ଶୁଖିଲାଟା କାହିଁ ଯାଉଛୁ ଖରା ତରାରେ।
ସେଇଟା ତୁ ଖାଉ।
ଦେଖ ମୁଁ
ଏ ଆଉ ଗୋଟେ ଥଣ୍ଡା ପଳେଇ ଆସିଲାଣି। ଭୋଜି କେମିତି ଥିଲା ଭାଇ? ଦାନ୍ତ ଉଖରଉଛନ୍ତି ଦେଖ, ଚିକେନ ଲାଗି ଯାଇଥିଲା ଦାନ୍ତରେ।
ଭୋଜି ଭଲ ଥିଲା।
ଭଲ ହେଇଥିଲା। ରୋଷେଇ କିଏ କରିଥିଲେ?
ରୋଷେଇ ଭାଇନା।
ଏ ଭାଇନା କରିଥିଲେ ନା? ଆଉ 100ରୁ କେତେ ଦବ ଭାଇନାଙ୍କୁ?
100ରୁ 100।
100ରୁ 100। ଆଉ ଭୋଜି କେମିତି ଲାଗିଲା?
ଭଲ ଲାଗେ।
ଭାଇନାଙ୍କୁ 100ରୁ କେତେ ଦେବେ?
ସରି ସାର୍।
ନା ଟୁନା ହେରି
ଆଉ ରୋଷେଇ କେମିତି ଲାଗିଲା ଆଜି?
ନାଇଁ ନାଇଁ ରେ, ପିଇକି ତ ଦେ।
ଜବରଦସ୍ତ।
ଆଉ ଭାଇନାଙ୍କୁ 100ରୁ କେତେ ଦବ?
99.5। 1/2।
ହଣ୍ଡା ପୁରା ଖାଲି ଦେଖନ୍ତୁ, ହଣ୍ଡା ଖାଲି।
ରହୁନୁ, ମୁଁ ଲୁଚେଇକି ରଖୁଛି, ଏମିତି ରଖୁଛି।
ପେଟ ସଫା, ହଣ୍ଡା ଖାଲି। ଏଇଟା ଏ ସ୍ଲାଇସ୍ ମାଜା ଆଣିଥାନ୍ତୁ, ସ୍ଲାଇସ୍ କଣ
ଆଉ ଟୁନା ଭାଇ, ଟୁନା ଭାଇ ଭୋଜି କେମିତି ଲାଗିଲା?
ମାଜା ହିଁ ନାହିଁ। ଏଇଟା 80
ଟୁନା ଭାଇ ଭୋଜି କେମିତି ଲାଗିଲା?
ଭୋଜି ପୁରା ବିନ୍ଦାସ।
ଟୁନାଠୁ
ବିନ୍ଦାସ। ଆଉ 100ରୁ ଭାଇନାଙ୍କୁ କେତେ ଦବ ପଏଣ୍ଟ?
ଆମ ଗାଁକୁ ଆଣିବା।
100ରୁ 91%,
ଆଉ କଣ କହୁଥିଲୁ? ଆମ ଗାଁକୁ ଯାଇକି ଆଣିଥାନ୍ତା।
91%।
99, 9% କଟିଯିବ।
ଆଉ ଗାଈ ସମସ୍ତେ ତ 90ରୁ 91 ଦେଇଦେଲେଣି ସମସ୍ତେ, ଆଉ ମୁଁ ବାକି ରହିଲି ଲାଷ୍ଟକୁ।
ପିଇକି ଦେ ଭାଇନା କି ଭାଇନା।
ଭାଇନା ପୁରା ମସ୍ତ କରିଥିଲେ, ଜବରଦସ୍ତ, 100ରୁ 100।
ନାଇଁ ନାଇଁ, ସେ ନହେଲେ ମଟନ କୁର୍ମା କେମିତି ହେଲା, ଚିକେନ କୁର୍ମାଟା କଲେ ଭଲ ଲାଗିନଥାନ୍ତା ଆଜି?
ଆଉ ଖିଆପିଆ ସରିଲା, ଆମେ ଏବେ ବାହାରିବୁ ଧୁଆ ଧୁଇ କରିକି ଡେକିଚି ହାଣ୍ଡି, ଆମେ ଏବେ ଯିବୁ ଭାରି।
ଭଲ ଲାଗିଲା।
ଆଉ ଗଲା ପରେ ଗାଁରେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ପୁରା ସେୟାର କରୁଛି। ଏବେ ଧୁଆ ଧୁଇ ହେବ ନା, ସେଥିପାଇଁ ଟିକେ ବ୍ଲଗ୍ଟାକୁ ଏଇଠି ରଖିବାକୁ ପଡ଼ିବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ହଁ, ଗାଁକୁ ଗଲା ପରେ ଆପଣମାନଙ୍କୁ ସେୟାର କରୁଛି କ'ଣ କ'ଣ କରିବୁ କ'ଣ ନାହିଁ।
ଗାଁରେ।
ସାଙ୍ଗମାନେ, ଆମେ ଭୋଜି କରିବାକୁ ଯାଇଥିଲୁ ଆଉ ଏବେ ପଳେଇ ଆସିଲୁଣି ଭୋଜି କରିକି, କାହିଁକିନା ବର୍ଷା ହେଉଥିବାରୁ ମୁଁ ଓଦା ହେଇଯାଇଥିଲି। ମୁଁ ଗଞ୍ଜି ବି ଚେଞ୍ଜ କରିଦେଲି ଆସିକି। ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଗଲାଣି, ତାପରେ ମୋବାଇଲରେ ତ ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମୋବାଇଲର ଜଲ୍ଦି ଜଲ୍ଦି ଷ୍ଟୋରେଜ୍ ବି ଫୁଲ୍ ହେଇଯାଉଛି, ଆଉ ମୁଁ ସେଥିପାଇଁ କହୁଛି ଭିଡ଼ିଓଟା ବେଶୀ ବଡ଼ ହେଇଯାଇଥିବାରୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁ ଭାଇମାନେ ପ୍ଲିଜ୍ ଲାଇକ୍ କରିନ, ସେୟାର କରିନ, ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ବି କମେଣ୍ଟ କରନ୍ତୁ। ଆଉ ବାରମ୍ବାର ଲାଇନ୍ କଟିଯାଉଛି, ଚାର୍ଜ ବି ନଥିଲା ସିକ୍ସ ଆଣିକି ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ତାପରେ ଓଦା ହେଇଯାଇଥିଲି ବି, ଆସିକି ବସିଥିଲି। ଏବେ ମୁଁ ଟିକେ ଚାର୍ଜ ବସେଇଲି, 20% ଚାର୍ଜ ହେଇଯାଇଥିଲା। ଆପଣମାନଙ୍କୁ ଭିଡ଼ିଓ ପୁରା ସେୟାର କଲି। ଆଉ ମୁଁ ଏତିକି କହୁଛି, ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, କାହିଁକିନା ମୁଁ ବହୁତ କଷ୍ଟରେ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆଉ ଆପଣମାନେ ଯଦି ଲାଇକ୍ ସବସ୍କ୍ରାଇବ୍ କରିବେନି, ମୋ ମନଟା ଟିକେ କଷ୍ଟ ହେବ। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ଦେଖା।